ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଞ୍ଜତ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ଦେବତାମାନଙ୍କୁ ଏଇଆ କହିବି, ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। 3 ଦିନ ଧରି ସେଇ ନାଟକ ଚାଲିଛି, ଦର୍ଶକମାନେ ବହୁତ ଉତ୍କଣ୍ଠାର ସହିତ ଆସିକି ଦେଖୁଛନ୍ତି, ଉପଭୋଗ କରୁଛନ୍ତି। ମୋତେ ସେଇଟା ବହୁତ ଖୁସି ଲାଗୁଛି।
ଆପଣଙ୍କ ଚରିତ୍ର କ'ଣ ଅଛି?
ମୋ ଚରିତ୍ର ୟା ଭିତରେ ଗୋଟେ ଆଉଟସାଇଡ଼୍ ଚରିତ୍ରଟା। ଆଉ ଯାହା ହଉ, ସେ ଯେତିକି ବି ଅଛି ଟିକେ ଭଲ ଲାଗୁଛି, ସାଟାର ଡାଇଲଗ୍ ଟାଇପ୍ର ଟିକେ ଅଛି। ଆଉ ହଁ, ନିଶ୍ଚୟ ନିଶ୍ଚୟ କହିବି। ସାଟାର ଡାଇଲଗ୍ଟା ଗୋଟେ ଅଛି ରୂପା ସାଙ୍ଗରେ। ସିଏ ଯାହାକୁ ଭଲ ପାଇବାକୁ ବସିଥିଲା, ସିଏ ତାକୁ ରିଜେକ୍ଟ କରିଦେଲା। ମୁଁ ତାପରେ ଯାଇକି ପହଞ୍ଚୁଛି ସେଇଠୁ। ମୁଁ ତାକୁ ଦେଖିଲା ପରେ ସେ ଆସିକି ଯେତେବେଳେ ପହଞ୍ଚିଲା, ମୁଁ କହି ସେଇଠୁ ଡାଇଲଗ୍ଟା କହୁଛି। ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ଼ ବିଛଣାରେ, ବେଶୀ ଆଉ ଶାଢ଼ୀ ଅସଞ୍ଜତ। କୁଆଡ଼େ ଆସିଛ ଦେଖିବାକୁ? ଅମରାବତୀର ରାଜବଧୂ ହେବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ ସ୍ଥଳୀରେ? ଏମିତି।
ଆଗକୁ ମୁନା ଭାଇ କୋଣାର୍କରେ ରହିବେ ନା ପାର୍ଟି ଚେଞ୍ଜ?
ନା, ମୁଁ ରହୁଛି, କୋଣାର୍କରେ ରହୁଛି। ଏ ବର୍ଷ 24-25 ପାଇଁ ରହୁଛି କୋଣାର୍କ। ଦର୍ଶକଙ୍କୁ ଏତିକି ଧନ୍ୟବାଦ ଦେବି, ସିଏ ତ ଆମ ପାଇଁ ଦେବତା। ମୁଁ ଆଉ ତାଙ୍କୁ କ'ଣ କହିବି? ତାଙ୍କ ଆଶୀର୍ବାଦରେ ମୁଁ ଆଜି ଏପର୍ଯ୍ୟନ୍ତ ଗଢ଼ା ହେଇଛି। ଆଉ ତାଙ୍କୁ ମୋ ପାଖରେ କିଛି ନାହିଁ। ମୋତେ ଖୁସି ଲାଗୁଛି, ଏତିକି ହେଉଛି ବଡ଼ କଥା।